ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ସରକାର ଅନେକ ବ୍ୟବସ୍ଥା ଲାଗୁ କରିଛନ୍ତି। ସରକାରୀ ସ୍କୁଲରେ ଧୀରେ ଧୀରେ ଶିକ୍ଷାର ନାମ ହ୍ରାସ ହେଉଛି ବୋଲି ବିଭିନ୍ନ ଅଭିଯୋଗ ମଧ୍ୟ ଆସୁଛି। ଶିକ୍ଷକ ଓ ଶିକ୍ଷା ହେଉଛି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, କିନ୍ତୁ ବର୍ତ୍ତମାନ ସମୟରେ ଶିକ୍ଷା ଓ ଶିକ୍ଷକଙ୍କ ମଧ୍ୟରେ ତାଳମେଳ ରହୁନାହିଁ। ଏହିସବୁ ଜିନିଷକୁ ଦୃଷ୍ଟିରେ ରଖି ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ତେବେ ସରକାରଙ୍କ ଘୋଷଣା ହେଉଛି ସ୍କୁଲରେ 1 ଘଣ୍ଟା ଅଧିକ ପଢ଼ାଯିବ। ସମ୍ପୂର୍ଣ୍ଣ ସୂଚନା ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ଶିକ୍ଷା ବିଭାଗ ତରଫରୁ ନୂଆ ସର୍କୁଲାର ପ୍ରସ୍ତୁତ କରାଯାଇଛି, ଯେଉଁଠି ସରକାରୀ ଶିକ୍ଷକଙ୍କୁ ସ୍କୁଲ ପିଲାଙ୍କ ଛୁଟି ପରେ ଅଧିକ 1 ଘଣ୍ଟା ରହିବା ପାଇଁ ପଡ଼ିବ। ସୂଚନା ଅନୁସାରେ ଯେଉଁ ପିଲାମାନେ କ୍ଲାସ୍ରେ ଭଲରେ ପାଠ ବୁଝିପାରୁନାହାନ୍ତି, ସେମାନଙ୍କ ପାଇଁ ଏହି 1 ଘଣ୍ଟା ସମୟ ରହିବ। 1 ଘଣ୍ଟା ସମୟରେ ଶିକ୍ଷକଙ୍କୁ ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ସେ ବୁଝିପାରୁନାହାନ୍ତି ବା କୌଣସି ବିଷୟରେ ସେ ବୁଝିପାରୁନଥିବେ, ତେବେ ସେଇ ପାଠ ସେ ଶିକ୍ଷକଙ୍କୁ ପଚାରି ବୁଝିପାରିବେ। ଏହି ନିୟମ ସମସ୍ତ ସରକାରୀ ସ୍କୁଲ ଗୁଡ଼ିକ ପାଇଁ ଲାଗୁ କରାଯିବ। ତେବେ ଏହି ନିୟମ ଚଣ୍ଡିଗଡ଼ରେ ଲାଗୁ ହୋଇସାରିଛି। ତେବେ ଏହି ନିୟମ ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ଲାଗୁ କରିଦିଆଯିବ। ଏହି ନିୟମ ଲାଗୁ ଶେଷ ସପ୍ତାହରେ।
ଜୁଲାଇ ମାସ
କୌଣସି ଅସୁବିଧା ଥିଲେ ବିନା ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ ଶିକ୍ଷକଙ୍କୁ ପଚାରିପାରିବେ। ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅନୁସାରେ ଜଣେ ଶିକ୍ଷକଙ୍କୁ ସପ୍ତାହରେ 42 ଘଣ୍ଟା ସ୍କୁଲରେ ରହିବା ଜରୁରୀ। ତେଣୁ ଏଥିପାଇଁ ଶିକ୍ଷକଙ୍କୁ ଅଧିକ 7 ଘଣ୍ଟା ଦେବାକୁ ପଡ଼ିବ। ଶିକ୍ଷକଙ୍କୁ ସ୍କୁଲରେ ଅତିରିକ୍ତ 1 ଘଣ୍ଟା ରହିବାର ପ୍ରସ୍ତାବ ପ୍ରସ୍ତୁତ କରାଯାଇଛି। ଏହାକୁ ବିଭାଗର ସମସ୍ତ ଅଧିକାରୀ ମଞ୍ଜୁର ଦେଇସାରିଛନ୍ତି। ଏହି ନିୟମଟି ଜୁନ୍ ମାସର ଶେଷ ସପ୍ତାହରେ ସମସ୍ତ ସ୍କୁଲରେ ଲାଗୁ କରିଦିଆଯିବ। ଏହାକୁ ସ୍କୁଲ ପାଇଁ ସର୍କୁଲାର ଅନୁସାରେ ଜାରି କରିଦିଆଯିବ। ଏହି ସର୍କୁଲାର ଜାରି ହେବା ପରେ ସମସ୍ତ ସର୍କୁଲାର ଶିକ୍ଷକଙ୍କୁ ଏହି ନିୟମ ମାନିବାକୁ ବାଧ୍ୟତାମୂଳକ ପଡ଼ିବ। ତେବେ ଏହି ପ୍ରସ୍ତାବରେ ଶିକ୍ଷା ବିଭାଗ ୟୁନିୟନ ବିରୋଧ କରୁଛି। ୟୁନିୟନ ପ୍ରେସିଡେଣ୍ଟ ଦାବି କରୁଛନ୍ତି, ଛୁଟି ପରେ ଯଦି ସମସ୍ତ ପିଲା ପଳାଇ ଯାଆନ୍ତି, ତେବେ ସ୍କୁଲରେ ଶିକ୍ଷକମାନେ ଅଧିକ 1 ଘଣ୍ଟା ରହିବାର କିଛି ଫାଇଦା ହେବ ନାହିଁ। ତେବେ ଆଗକୁ ଏହି ନୂଆ ସର୍କୁଲାର ଦ୍ୱାରା ପିଲାମାନେ କେତେ ଉପକୃତ ହେଉଛନ୍ତି, ସେଇଟା ସମୟ କହିବ। ତ ଫ୍ରେଣ୍ଡ, ଆପଣଙ୍କୁ କ'ଣ ଲାଗୁଛି, ଏହି ନିୟମଟି କେତେ ଦୂର ଯାଏଁ ସଫଳ ହେବ ଏବଂ ଏହା କେତେ ଦୂର ଯାଏଁ ପିଲାଙ୍କ ଭବିଷ୍ୟତ ଉପରେ ପ୍ରଭାବ ପକାଇବ, ଆପଣ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ ଏବଂ ଆପଣ ନିଶ୍ଚିନ୍ତ ସୂଚନା ପାଇପାରିଥିବେ। ଦେଖା ହେବା ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.